ଅପେକ୍ଷା ବହୁତ ଖୁସି ଲାଗୁଛି ଯେ ରମେଶ ବାରିକ ଏତେ ବଡ଼ ଗୋଟେ ଷ୍ଟେପ୍ ନେଇକି ବାହାରେ ଯାଇକି ଗୋଟେ ଫିଲ୍ମ ଆୱାର୍ଡ଼ ଫଙ୍କସନ୍ କରୁଛନ୍ତି। ଓଡ଼ିଶାର ସବୁ 80 ଜଣ ଟେକ୍ନିସିଆନ୍ସ, ଆର୍ଟିଷ୍ଟମାନଙ୍କୁ ନେଉଛନ୍ତି ଆଉ ସେଠି ସିଙ୍ଗାପୁରରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କ ପାଖରେ ଯାଇକି ଆମେ ପହଞ୍ଚିବୁ। ତ ଏଇଟା ଗୋଟେ ବହୁତ ଛୋଟ କଥା ନୁହେଁ ଯେ 80 ଜଣ ଆର୍ଟିଷ୍ଟ ଆଉ ଟେକ୍ନିସିଆନମାନଙ୍କୁ ନେବା, ସେଠି 4 ଦିନ ପାଇଁ ରହିବା ଏବଂ ସେଇଠି ଫଙ୍କସନ୍ କରିବା। It's a big thing for Odia industry.
ଦ୍ୱିତୀୟ ଥର ବିଦେଶରେ ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍, ଯାହାକି ସିଙ୍ଗାପୁରରେ ହେବାକୁ ଯାଉଛି ଆଉ ସିଜନ୍ 6 ଆଣ୍ଡ RR events ଆଉ ରମେଶ ବାରିକ ଏଇଟା ଦ୍ୱିତୀୟ ଥର ଗୋଟେ ଉଦ୍ୟମ କରିଛନ୍ତି ଗ୍ଲୋବାଲ ଇଏରେ ଜାଗାରେ ଓଡ଼ିଆ ସିନେମାକୁ ନେଇକରି ପହଞ୍ଚାଇବା ପାଇଁ। ସୋ ତାଙ୍କୁ ଅଶେଷ ଧନ୍ୟବାଦ ଜଣେଇବି ଆଉ ସିଙ୍ଗାପୁରରେ ଥିବା ଓଡ଼ିଆ ସମାଜର ସବୁ ଭାଇ ଭଉଣୀମାନଙ୍କୁ ବି ଧନ୍ୟବାଦ ଜଣେଇବି, ସେମାନେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ଆସିକି ତାଙ୍କୁ ଆମେ ଏଣ୍ଟରଟେନ୍ କରିପାରିବୁ। ମୁଁ ଓପନିଂ ଆଙ୍କର।
କେତେ ଏକ୍ସାଇଟେଡ୍? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏଇ ଇଭେଣ୍ଟ?
ଅସଲରେ ଏଇ ଇଭେଣ୍ଟଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କଲଚରାଲ ଇଏରେ ଯେଉଁ ଆମେମାନେ ଏବେ ଗୋଟେ ଚେଞ୍ଜ ଆସୁଛି, ଫିଲ୍ମ ମେକିଂରେ ଚେଞ୍ଜ ଆସୁଛି, ଇନଭଲଭମେଣ୍ଟ ଅଫ୍ ଆମର ଯେଉଁ ଓଡ଼ିଆମାନେ ଅଛନ୍ତି ବାହାରେ, ଇଣ୍ଡିଆ ବାହାରେ ଅଛନ୍ତି, ସେମାନଙ୍କର ଯେଉଁ ଇନଭଲଭମେଣ୍ଟ ଆମର କଲଚର ହଉ କି ସିନେମା ହଉ କି ମ୍ୟୁଜିକ୍ ହଉ, ଯେଉଁ ବଢ଼ିଲାଣି, ସେଇଟାର ଗୋଟେ ଆଦାନ ପ୍ରଦାନ ହେବ।